ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ ବିଜେଡି। ଦସ୍ତଖତ ଅଭିଯାନ ସହ ହୀରାକୁଦରୁ ପାରାଦୀପ ଯାଏଁ କରିବ ମାନବ ଶୃଙ୍ଖଳ। 7ରେ ସ୍ଥିର ହେବ ଆନ୍ଦୋଳନର ରୂପରେଖ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଆଉ 2 ମାଓବାଦୀ ନିହତ। 23 ତାରିଖ ଏନକାଉଣ୍ଟର ପରଠାରୁ ମିଳୁନି 6 ଗ୍ରାମବାସୀଙ୍କ ପତ୍ତା। ବିଛିନ୍ନାଞ୍ଚଳ ଏନକାଉଣ୍ଟର ସ୍ଥଳରେ ସ୍ଥିତି ପରଖିଲା ଓଟିଭି। ସମ୍ ଟ୍ରାଜେଡି ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ପତ୍ନୀ ଓ ଭଉଣୀଙ୍କୁ 7 ଦିନ ମଧ୍ୟରେ ହାଜର ହେବାକୁ ପୋଲିସର ସମନ। କୋର୍ଟରେ ଆତ୍ମସମର୍ପଣ ପରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ମିଳିଲା ଜାମିନ। 2002 ନିରଞ୍ଜନ ଜେନା ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ମୁକ୍ତିକାନ୍ତ। ସିୱେ ସିପିଂ ଜିଏମ୍ଙ୍କ ହତ୍ୟା ପରେ ସାରା ପାରାଦୀପରେ ବ୍ଲକିଂ ଓ ଚେକିଂ। ସିବିଆଇ ତଦନ୍ତ ଦାବି କଲା ବିଜେପି। ଏଣେ ଗୋ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ ମରଣାନ୍ତକ ଆକ୍ରମଣ। ନବକଳେବର ଦୁର୍ନୀତି, ସ୍ୱାସ୍ଥ୍ୟ ସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ହେରଫେର ଅଭିଯୋଗ। ଭିଜିଲାନ୍ସ ରାଡାରେ ନୋଡାଲ ଅଫିସରଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ ଜମା 17 ଲକ୍ଷ ଟଙ୍କା। ଏବଂ ଗୁଇନ୍ଦାଗିରି ଅଭିଯୋଗରେ ଦିଲ୍ଲୀରେ ପାକ୍ ଦୂତାବାସ କର୍ମଚାରୀ ଅଟକ, 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ବିରୋଧୀ ସ୍ୱର ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ପଞ୍ଚାୟତ ନିର୍ବାଚନକୁ ଫୋକସରେ ରଖି ଏହି ରଣନୀତି ପ୍ରସ୍ତୁତ କରିଛି ଦଳ। ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ବିଜେଡି ମାନବ ଶୃଙ୍ଖଳ ଦସ୍ତଖତ ଅଭିଯାନ କରିବ। ଆସନ୍ତା 7 ତାରିଖରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନ୍ଦୋଳନର ରୂପରେଖ ସ୍ଥିର ହେବ। ସେପଟେ ମହାନଦୀ ବେସିନ୍କୁ କେତେ ଜଳ ପ୍ରବାହ ହେଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପାଇଁ ଆସନ୍ତା ମାସରେ ଓର୍ସାକ ସାଟେଲାଇଟ୍ ଷ୍ଟଡି ଆରମ୍ଭ କରିବ।
ମହାନଦୀ ଡଙ୍ଗାରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ଦଳକୁ ଟେନସନ ଦେଉଥିବା ନଗଡ଼ା, ଜାପାନୀ ଜ୍ୱର, ଦାନମାଝୀ ଓ ସମ୍ ଟ୍ରାଜେଡି ଭଳି ପ୍ରସଙ୍ଗକୁ ଏଡ଼ାଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମହାନଦୀ ହିଁ ଭରସା। ମହାନଦୀ ପ୍ରସଙ୍ଗରେ ପୁଣି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଛତିଶଗଡ଼ ସରକାରଙ୍କୁ କେନ୍ଦ୍ର ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଥିବା ଅଭିଯୋଗ କରିଛି ଦଳ। ବିଜେଡି ଏହି ପ୍ରସଙ୍ଗରେ 86 ଲକ୍ଷ ପରିବାରରୁ ଅନ୍ତତଃ ଜଣଙ୍କ ଦସ୍ତଖତ ସଂଗ୍ରହ କରିବ, ତାକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ତା ସହ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ବିଜେଡି କରିବ ମାନବ ଶୃଙ୍ଖଳ। ଏହି ପ୍ରସଙ୍ଗରେ ଦଳ ଆଇନଗତ ଲଢ଼େଇ ପାଇଁ ବି ସଜବାଜ ହେଉଛି। ଆସନ୍ତା 7 ତାରିଖରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନ୍ଦୋଳନର ରୂପରେଖ ଓ ତାରିଖ ସ୍ଥିର ହେବ। ସେପଟେ ବିରୋଧୀ ଏନେଇ ବିଜେଡିକୁ ସମାଲୋଚନା କରିଛନ୍ତି।
ଯେ ଏଇ ଯେଉଁ ଓଡ଼ିଶା ବିରୋଧୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ କେନ୍ଦ୍ର ସରକାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସହଯୋଗୀ ହେଉଛନ୍ତି। ତେଣୁ ତାର ବିରୁଦ୍ଧରେ ସମଗ୍ର ରାଜ୍ୟରେ ଯେଉଁ ଜନସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି, ସେ କାର୍ଯ୍ୟକ୍ରମକୁ ଦଳ ନିଷ୍ପତ୍ତି କରିଛି ଆଗାମୀ ଦିନରେ ଆହୁରି ଆଗେଇ ନେବ।
ଦୁଇଟା ରାଜ୍ୟ ବସିକରି ଚର୍ଚ୍ଚା ଆଲୋଚନା କରବାର କଥା। ନଦୀର ପ୍ରସଙ୍ଗ ଦୁଇଟା ରାଜ୍ୟର ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର ପ୍ରତି ଲୋକଙ୍କର ଅସନ୍ତୋଷ ଏବଂ ଆକ୍ରୋଶ ବିଭିନ୍ନ ଉପାୟରେ ପ୍ରତିଫଳିତ ହେଉଛି। ସେମାନେ ଭୟଭୀତ ଏବଂ ବିଚଳିତ ହୋଇକରି ଏ ବିଭିନ୍ନ ଡ୍ରାମାର ଆପଣଙ୍କର ହାତ ଧରିଛନ୍ତି।
ଯେଉଁଭଳି ଢଙ୍ଗରେ ଓଡ଼ିଶାର ଦାବି ଉପସ୍ଥାପିତ କରିବା କଥା କେନ୍ଦ୍ର ସରକାର ଆଗରେ, ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଜେଡି ଦଳ ସରକାରରେ ଅଛି, ସରକାରରେ ଥାଇ ମଧ୍ୟ ସେମାନେ ବିରୋଧୀ ଦଳ ଭୂମିକା ନିଭାଉଛନ୍ତି। ଏହା ଦୁର୍ଭାଗ୍ୟଜନକ।
ମହାନଦୀ ବେସିନ୍କୁ କେତେ ଜଳ ପ୍ରବାହ ହେଉଛି ସେ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରିବ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ବା ଓର୍ସାକ। ମୌସୁମୀ ଓ ଅଣମୌସୁମୀ ସମୟରେ ମହାନଦୀ ବେସିନ୍କୁ ଶାଖା ନଦୀ, ଉପନଦୀରୁ କେତେ ପାଣି ଆସୁଛି ସେ ନେଇ ସାଟେଲାଇଟ୍ ସର୍ଭେ କରିବା ପାଇଁ ଜଳସମ୍ପଦ ବିଭାଗ ଓର୍ସାକକୁ ଚିଠି ଲେଖିଛି।
ଯାହା ଆମର ପାଣି ଆସୁଛି, ଯାହା ଯଦି ଇନକେସ୍ ଯଦି ଛତିଶଗଡ଼ରେ ସେମାନେ ଯେଉଁ କରୁଛନ୍ତି, ସୃଷ୍ଟି ଯେଉଁ କରୁଛନ୍ତି, ଆମର how this Mahanadi basin will be impacted, whether we can live without that, ସେଟା ଆମେ ପୁରା ଗୋଟେ ଟାଇମ୍ ଫେଜ୍ ମ୍ୟାନରରେ କରିବା। ଏଇଟା ଆମର ପ୍ରିଲିମିନାରୀ ମିଟିଂ ହେଇସାରିଛି ଆଣ୍ଡ ଆମେ ନେକ୍ସଟ ମନ୍ଥରୁ ୟା ଉପରେ ପୁରା କାମ ଆରମ୍ଭ କରିବା।
ମହାନଦୀ ଜଳ ବିବାଦକୁ ନେଇ ରାଜନୈତିକ ପ୍ରଶାସନିକ ଲଢ଼େଇ ଜାରି ରହିଛି। ତେବେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବା ପାଇଁ ବରିଷ୍ଠ ଓ ଦକ୍ଷ ଓକିଲଙ୍କ ସହ ସରକାର ଆଲୋଚନା କରିଥିବା ଜଣାପଡ଼ିଛି। ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଟ୍ରିବ୍ୟୁନାଲ ପାଇଁ ମାମଲା ଦାୟର ହୋଇପାରେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ବିଛିନ୍ନାଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଜି ଆଉ 2 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। 23 ତାରିଖ ଏନକାଉଣ୍ଟର ପରଠାରୁ ଖସିଯାଇଥିବା ମାଓବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବିଛିନ୍ନାଞ୍ଚଳରେ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ପଣସପୁର ଜଙ୍ଗଲରେ ଆଜି କମ୍ବିଂ ଚାଲିଥିବା ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ମାଓବାଦୀଙ୍କ ମୃତ୍ୟୁ ହେବା ସହ ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏଥିସହିତ 23 ତାରିଖରୁ ଏପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କ ଅପରେସନରେ 30 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଏନକାଉଣ୍ଟର 4 ଦିନ ପରେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଭୟ ଆଉ ଆତଙ୍କର ବାତାବରଣ। ଏନକାଉଣ୍ଟର ପରଠାରୁ ସ୍ଥାନୀୟ 6 ଜଣ ଲୋକଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। କମ୍ବିଂ ଅପରେସନ ଜାରି ରହିଥିବାରୁ ଗାଁ ଲୋକଙ୍କୁ ଏକ ପ୍ରକାର ନଜରବନ୍ଦୀ ରଖିଛନ୍ତି ସୁରକ୍ଷାକର୍ମୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଚ୍ଛିନ୍ନାଞ୍ଚଳ ପଣସପୁଟ ରାମଗୁଡ଼ା ଅଞ୍ଚଳର ଇଏ ହେଉଛି ସେହି ସ୍ଥାନ ଯେଉଁଠି ସୁରକ୍ଷାକର୍ମୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ ମାଓବାଦୀ। ଏନକାଉଣ୍ଟରର 4 ଦିନ ପରେ ଇଏ ହେଉଛି ଆଜିର ଚିତ୍ର। ସେମିତି ଥୁଆ ହୋଇ ରହିଛି ହାଣ୍ଡି ଭର୍ତ୍ତି ରନ୍ଧା ଖାଦ୍ୟ। ଏଣେ ତେଣେ ବିକ୍ଷିପ୍ତ ଭାବେ ପଡ଼ିଛି ମାଓ ସାମଗ୍ରୀ। ଲୋକଙ୍କ ଘର କାନ୍ଥରେ ବି ଗୁଳିର ଚିହ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 22 ତାରିଖ ରାତିରେ ମାଓବାଦୀମାନେ ଆସି ଗାଁରୁ 3 ମହିଳା ଓ 3 ପୁରୁଷ ଏହିଭଳି 6 ଜଣଙ୍କୁ ଜବରଦସ୍ତ ନେଇଯାଇଥିଲେ ସେମାନଙ୍କ ପାଇଁ ରୋଷେଇ କରିଦେବାକୁ। ରାତିରେ ଏଇଠି ହୋଇଥିଲା ରୋଷେଇବାସ। ପାଖରେ ଥିବା ଏହି ପାହାଡ଼ ଉପରେ କ୍ୟାମ୍ପ କରି ରହିଥିଲେ ମାଓବାଦୀ। 23 ତାରିଖ ସକାଳୁ ପାହାଡ଼ରୁ ଓହ୍ଲାଇ ଖାଇବାକୁ ଆସିଥିଲେ ରୋଷେଇ ହୋଇଥିବା ସ୍ଥାନକୁ।
ଇଏ ହେଉଛି ଆନ୍ଧ୍ର ଓ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ। ଏଇ ବାଟ ଦେଇ ଆସିଥିଲେ ସୁରକ୍ଷାକର୍ମୀ। ହୋଇଥିଲା ଲାଲଗଡ଼ରେ ଲାଲ ବାହିନୀ ଉପରେ ଆକ୍ରମଣ।
ବନ୍ଧୁକ ରଖି ଖାଇବାକୁ ବସିଛନ୍ତି ତ ଆରମ୍ଭ ହୋଇଗଲା ଆନ୍ଧ୍ର ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସର ଗୁଳି ବର୍ଷଣ। 3 ଘଣ୍ଟା ଜୋରଦାର ଆଟାକ୍ ଆଉ କାଉଣ୍ଟର ଆଟାକ୍। ଏପଟେ ଗାଁରେ ଖେଳିଗଲା ଭୟ ଆତଙ୍କ। କାହା ଘର କାନ୍ଥରେ ଗୁଳି ବାଜିଲା ତ କାହା ପାଖ ଦେଇ ଖସିଗଲା ଗୁଳି।
ଏତି ଲଗେଇବାକୁ ବାଜିଲା, ମୁଇଁ ସେଠି ଡରି କରି ସେ ପିଲାକୁ ଦାରି କରି ବସିଗଲି। ବୁହାରୀ ଆଟୁ ଉପରେ ସଗିରଲା ଯେ ଆମକେ ବାହାର କରାଇ କରି ଏତି ଫାୟାରିଂ କଲା।
ଘଟଣା ପରଠାରୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଅଘଟଣ ଆଶଙ୍କାରେ ସୁରକ୍ଷାକର୍ମୀ ଗାଁ ଲୋକଙ୍କୁ ବାହାରକୁ ଛାଡ଼ିବାକୁ ଦେଉନଥିବାରୁ ଏକ ପ୍ରକାର ନଜରବନ୍ଦ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗାଁ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ଘଟଣା ଦିନ ମାଓବାଦୀଙ୍କ ସହିତ ରୋଷେଇ କରିବାକୁ ଯାଇଥିବା 6 ଜଣ ଗ୍ରାମବାସୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସେ ଖେଟା ଯାଇଥିଲେ, ଖେଟା ଯାଇକିନା ସେ ସନ୍ଧ୍ୟା ସକାଳ ବେଲେ ତ ତାଙ୍କର ଆଇବାଟା ଥିଲା, ସେତିବେଲେ ଫାୟାରିଂ ଚାଲିଲା। 6 ଲୋକ ଏବେ ମରିଛନ୍ତି କି ବଞ୍ଚିଛନ୍ତି ସେମାନେ ତାଙ୍କର ଆଡ୍ରେସ୍ ମଧ୍ୟ ପାଉନାହିଁ।
କମ୍ବିଂ ଅପରେସନ ସରିବା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଲୋକଙ୍କୁ ମାଓବାଦୀଙ୍କଠାରୁ କିଭଳି ସୁରକ୍ଷା ଦେଉଛନ୍ତି ସେହି ଚିନ୍ତାରେ ଏବେ ଅଞ୍ଚଳବାସୀ। ମାଲକାନଗିରି ରାମଗୁଡ଼ାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ମାମଲାରେ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କୋର୍ଟରେ ଦାଖଲ ହୋଇଥିବା କେସ୍ ଡାଏରୀକୁ ଆଧାର କରି ମନୋଜ ନାୟକଙ୍କ ବିରୋଧରେ ତଥ୍ୟ ରଖିଥିଲେ ସରକାରୀ ଓକିଲ। ତେବେ ଅଗ୍ନିଶମ ବିଭାଗକୁ ଦାୟୀ କରି ମନୋଜଙ୍କୁ ଜାମିନ ପାଇଁ ଯୁକ୍ତି ବାଢ଼ିଥିଲେ ତାଙ୍କ ଓକିଲ। ମନୋଜଙ୍କ ପତ୍ନୀ ଓ ତାଙ୍କ ଭଉଣୀକୁ 7 ଦିନ ମଧ୍ୟରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସ ସମନ ଜାରି କରିଛି।
ସମ୍ ହସ୍ପିଟାଲ ମାଲିକଙ୍କୁ ଜାମିନ ମିଳିବ ନା ନାହିଁ? 28 ଜୀବନ ଯାଇଥିବା ହସ୍ପିଟାଲ ମାଲିକ ଜେଲରୁ ମୁକୁଳିବେ କି? ଏସବୁ ଚର୍ଚ୍ଚା ଭିତରେ ଆଜି ଖୋର୍ଦ୍ଧା ଏଡିଜେ 2ଙ୍କ କୋର୍ଟରେ ଆରମ୍ଭ ହୋଇଥିଲା ସମ୍ ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି। ଆଇନ ଉଲ୍ଲଂଘନ କରି କିଭଳି ସମ୍ ହସ୍ପିଟାଲ ଚାଲିଥିଲା ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା ସେ ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ସରକାରୀ ଓକିଲ। ତେବେ ଅଗ୍ନିକାଣ୍ଡ ପାଇଁ ଅଗ୍ନିଶମ ବିଭାଗକୁ ଦାୟୀ କରିଥିଲେ ମନୋଜ ନାୟକଙ୍କ ଓକିଲ। ଏଥିସହିତ ମନୋଜ ନାୟକ ସମ୍ ହସ୍ପିଟାଲର ମାଲିକ ନୁହନ୍ତି ବୋଲି ଯୁକ୍ତି ଉପସ୍ଥାପନ କରି ତାଙ୍କ ଜାମିନ ପାଇଁ ଆବେଦନ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଶୁଣାଣି। ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସେପଟେ ସୋଆର ଅନ୍ୟ 2 ଟ୍ରଷ୍ଟି ତଥା ମନୋଜ ନାୟକଙ୍କ ପତ୍ନୀ ଶାଶ୍ୱତୀ ଦାସ ଏବଂ ଭଉଣୀ ଆରତୀ ନାୟକଙ୍କୁ 7 ଦିନ ମଧ୍ୟରେ ହାଜର ହେବାକୁ ସମନ ଜାରି କରିଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ ଷ୍ଟେଜ୍ରେ ଫ୍ୟାକ୍ଟକୁ ଯିବା ଉଚିତ ନୁହଁ, ଯେହେତୁ ଏଇଟା ବେଲ୍ଟା କଥା, ପ୍ରାଇମା ଫାସି କେସ୍ଟା ମେଡ୍ ଆଉଟ୍ ହେଉଛି ତାଙ୍କ ଏଗେନଷ୍ଟରେ, ସେଥିପାଇଁ ଆମେ ବେଲ୍କୁ ଅପୋଜ କରିଥିଲୁ। ସରକାରଙ୍କ ଯାହା ନଥିପତ୍ର ଇନଭେଷ୍ଟିଗେଟିଂ ଅଫିସର ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ, କୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ସେଇ ନଥିପତ୍ର ବେସିସ୍ରେ ଆମେ ଅବଜେକ୍ସନ୍ କଲୁ।
ଏ ଯେଉଁ ସଂସ୍ଥା ହେଉଛି UGC ଦ୍ୱାରା ଗାଇଡେଡ଼, ତେଣୁ ମନୋଜ ନାୟକଙ୍କ ରୋଲ୍ ବହୁତ ଲିମିଟେଡ଼ ଏବଂ ତାଙ୍କର ଏଥିରେ ଡାଇରେକ୍ଟ କିଛି ରିଲେସନସିପ୍ ନାହିଁ। ଏବଂ ଆମେ ଏ ବିଷୟରେ ବି ନେଲୁ ଯେ ନେଗ୍ଲିଜେନ୍ସର ପାର୍ଟ ଆମ ପାଖରେ କିଛି ବି ନୁହେଁ। ଯଦି ବି ଧରାଯାଏ ଯେ ଏଇଟା ନେଗ୍ଲିଜେନ୍ସ ହେଇଛି ବୋଲି, ତାହେଲେ ସେ କେସ୍ଟା ଯିବ 304Aରେ, 304ରେ ଆସିବ ନାହିଁ।
ସେପଟେ ସମ୍ ମାଲିକ ମନୋଜ ନାୟକଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଶୋଭାଯାତ୍ରା। ଭୁବନେଶ୍ୱରରେ ଏକ ଶୋଭାଯାତ୍ରା କରିଛନ୍ତି ରାଜ୍ୟର 6 ଘରୋଇ ବୈଷୟିକ ଏବଂ ବୃତ୍ତିଗତ ଅନୁଷ୍ଠାନ ସଂଘ। ସଂଘର ଡାକରାରେ ଆଜି ଅନେକ ବୈଷୟିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିଲା। ତେବେ ସଂଘର ଏହି ଆଭିମୁଖ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି।
କଟକ ଏସ୍ସିବିରେ କାର୍ଡିଆକ୍ ୱାର୍ଡରେ ଯେଉଁ ହେଲା ନିଆଁ ଲାଗିଲା, ସେଠି ପ୍ରିନ୍ସିପାଲ କି କିଏ ଆରେଷ୍ଟ ହେଇଥିଲେ କି? ଆପଣଙ୍କର ବର୍ତ୍ତମାନ ମାଲକାନଗିରିରେ ଯେଉଁ ପିଲା, ଏତେ ପିଲା ମଲେଣି 70 ଅଧିକା, ସେଠି କିଏ ଆରେଷ୍ଟ ହେଇଛନ୍ତି କି? ଆପଣଙ୍କର କଟକ ଏସ୍ସିବି, କଟକ ଶିଶୁ ଭବନରେ ଯେଉଁ ପିଲା ମଲେ, ତା ପାଇଁ ଦାୟୀ କିଏ ମରିଛନ୍ତି କି? ଧରନ୍ତୁ କୌଣସି ଜାଗାରେ ବସ୍ ଦୁର୍ଘଟଣା ହେଲା, ତା ପାଇଁ କ'ଣ ଟ୍ରାନ୍ସପୋର୍ଟ କମିଶନର ଆରେଷ୍ଟ ହେଉଛନ୍ତି କି?
ମୋତେ ଗୋଟେ ଜିନିଷ ପସନ୍ଦ ହେଉନାହିଁ, ମୁଁ ପ୍ରତିବାଦ କରିପାରିବି। ତେଣୁକରି ତାଙ୍କର ଯଦି ଶିକ୍ଷାନୁଷ୍ଠାନର ସଂଘ ୟାକୁ ପ୍ରତିବାଦ କରୁଛି, ତାଙ୍କୁ ପ୍ରତିବାଦ କରିବାର ସ୍ୱାଧୀନତା ଅଛି, ସେମାନେ କରିପାରିବେ।
କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ?
ୟାର କୌଣସି ବିଚାର ବିଭାଗ ଉପରେ କିମ୍ବା ବିଚାର କରିବାରେ ଜଜଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି।
ସମ୍ ଟ୍ରାଜେଡି ମାମଲାରେ ମନୋଜ ନାୟକକୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ଆଇପିସିର ଧାରା 304, 308, 285 ଏବଂ 34 ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଏବଂ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ ଟ୍ରାଜେଡି ପରେ ସରକାର ରାଜ୍ୟର ସରକାରୀ ମେଡିକାଲଗୁଡ଼ିକରେ ଆରମ୍ଭ କରିଛନ୍ତି fire safety audit. General electrical department ଓ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏହି ସେଫ୍ଟି ଅଡିଟ୍ କରାଯାଉଥିବା କହିଛନ୍ତି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। ଗୋଟିଏ ମାସ ଭିତରେ 3ଟି ସରକାରୀ ମେଡିକାଲ କଲେଜ, ଶିଶୁ ଭବନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଏହି ଅଡିଟ୍ ହେବ। ପରେ ସବ୍ଡିଭିଜନ ହସ୍ପିଟାଲଗୁଡ଼ିକରେ ମଧ୍ୟ ଅଡିଟ୍ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ଆମର ଜିଇଡି ସଂସ୍ଥା as well as energy department inspector ସମସ୍ତେ ମିଶିକି ମିଳିତ ଭାବରେ ତାକୁ ତନାଘନା କରୁଛନ୍ତି। ଯାହା ଅଡ଼ିଟ୍ ରିପୋର୍ଟ ବାହାରିବ, ତାହାରି ଉପରେ ଆମେ ତାକୁ ପୁଣି କମ୍ପ୍ଲାଏନ୍ସେସ୍ କରିବୁ ଆଉ ଆନଦର ୱାନ୍ ମନ୍ଥ ଭିତରେ। ସୋ 2 ମାସ ଭିତରେ ତାଙ୍କର audit report as well as ଆମର କମ୍ପ୍ଲାଏନ୍ସ ରିପୋର୍ଟ ଆମେ କ୍ଲାରିଫାଇ କରିଦେବୁ, ସୋ that ଆମେ ଜାଣିବୁ ଯେ ସେଇଟା ପ୍ରପରଲି ଅଡ଼ିଟେଡ଼ ହେଇଯାଇଛି ସବୁତେ ବିଲ୍ଡିଂ।
ସମ୍ ହସ୍ପିଟାଲକୁ ସରକାରୀ ଅନୁଗ୍ରହ ଓ ଅନୁକମ୍ପାର ଆଉ ଏକ ପ୍ରମାଣ ଲାଗିଛି ଓଟିଭି ହାତରେ। ସମ୍ ହସ୍ପିଟାଲ ବିଲ୍ଡିଂ ପାଇଁ ନଥିଲା ପରିବେଶ ମଞ୍ଜୁରୀ। 2013 ଅକ୍ଟୋବରରୁ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ। ତେବେ କାର୍ଯ୍ୟାନୁଷ୍ଠାନ ତ ହେଲାନି, ବରଂ ସବୁ ଆଇନକୁ ଉଲ୍ଲଂଘନ କରି ସମ୍ ହାସଲ କରିଥିଲା ହସ୍ପିଟାଲ ଲାଇସେନ୍ସର ନବୀକରଣ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏ ହେଉଛି ପରିବେଶ ବିଭାଗର ନିର୍ଦ୍ଦେଶକଙ୍କ ଚିଠି। ସୋଆର ସଭାପତି ମନୋଜ ନାୟକ ଘାଟିକିଆର 5ଟି ପ୍ଲଟରେ ନିର୍ମାଣ କରିଥିବା ହସ୍ପିଟାଲ ପାଇଁ ପରିବେଶ ମଞ୍ଜୁରୀ ନେଇନଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି ପରିବେଶ ବିଭାଗର ନିର୍ଦ୍ଦେଶକ। 41,838 ସ୍କୋୟାର ଫୁଟ ଅଞ୍ଚଳରେ ହୋଇଥିବା ନିର୍ମାଣ 2006ର ଇଆଇଏ ବିଜ୍ଞପ୍ତି ଓ ଇପି ଆକ୍ଟ 1986କୁ ଉଲ୍ଲଂଘନ କରୁଥିବା ଦର୍ଶାଯାଇଛି। ତେବେ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଫାୟାର ସେଫ୍ଟି, ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଓ ବିନା ପରିବେଶ ମଞ୍ଜୁରୀରେ ଚାଲିଥିଲା ସମ୍ ହସ୍ପିଟାଲ। ତଥାପି ଖୋଦ୍ ଜିଲ୍ଲାପାଳ ଜୁଲାଇ 7ରେ ସମର ଲାଇସେନ୍ସକୁ ନବୀକରଣ କରିଥିଲେ। ଏବେ ସମର ସବୁ ବେଆଇନ କାମ ଜଣାପଡ଼ିବା ପରେ ଜିଲ୍ଲାପାଳ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି। ସମର ଲାଇସେନ୍ସ ବାତିଲ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ କେଉଁ ପରିସ୍ଥିତିରେ ସେ ନବୀକରଣ ପାଇଁ ପଦକ୍ଷେପ ନେଲେ ତାହା 3 ଦିନ ଭିତରେ ଜଣାଇବାକୁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସମର ବେଆଇନ କାମକୁ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ ପ୍ରୋତ୍ସାହନ ଦେଉଥିଲେ? ଖୋର୍ଦ୍ଧା ଜିଲ୍ଲାପାଳ ଓ ଡିଏମ୍ଇଟିଙ୍କର ଭୂମିକା କ'ଣ କିଛି ନଥିଲା?
ଯେତେବେଳେ ଇନଭେଷ୍ଟିଗେସନ କରାଯିବ, କଲେକ୍ଟର ବି ରେସ୍ପନ୍ସିବୁଲ ରହିବେ। DMET definitely is an authority to issue and licence. ସେଇ ହିସାବରେ ଡିଏମ୍ଇଟି ହେଉଛନ୍ତି ଆକ୍ଚୁଆଲ ଅଥରିଟି, ମେଡ଼ିକାଲ ର ହେଡ୍ ହିସାବରେ ସେ ହେଉଛନ୍ତି ଅଥରିଟି। ସେଇ ହିସାବରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ କରିବା ଅଛି, ଡିଏମ୍ଇଟି ଏଗେନଷ୍ଟ ହିଁ କରିବା କଥା।
ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଡିଏମ୍ଇଟିକୁ ତ ଏପର୍ଯ୍ୟନ୍ତ ପ୍ରଶ୍ନ କରାଗଲା ନାହିଁ। ଯାହାଙ୍କ ଇଙ୍ଗିତରେ ଏସବୁ କଥା ଚାଲିଥିଲା, ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶ୍ନ କରାଗଲା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଖାଲି ମନ୍ତ୍ରୀକୁ ବିଦା କରିଦେଇ ରହିଲେ, ସ୍ୱାସ୍ଥ୍ୟ ସଚିବଙ୍କ ଉପରେ କିଛି ଆକ୍ସନ ହେଲା ନାହିଁ, କୌଣସି ଜିଲ୍ଲାପାଳଙ୍କ ଉପରେ ହେଲା ନାହିଁ।
ଇନକ୍ୱାରି ଆରମ୍ଭ ହୋଇଛି। ପ୍ରଥମ ସିଡିଏମ୍ଓ ଆସିବେ ଏବଂ ଇନକ୍ୱାରି ଭିତରେ ଯେଉଁ ଯେଉଁ ଲୋକ ତା ଦେହରେ ସମ୍ପୃକ୍ତ ଥିଲେ ଇଏ କାର୍ଯ୍ୟରେ ବା ଯେଉଁ ଦାୟିତ୍ୱରେ ଥିଲେ ଏବଂ ତା ଦାୟିତ୍ୱର ଅବହେଳା ହେଇଥିବ, ନିଶ୍ଚିତ ଭାବରେ ତାଙ୍କୁ ସୋକଜ କରାଯିବ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ତେବେ National Accreditation Board for Hospital and Health Care Provider ବା ଏନ୍ଏବିଏଚ୍ ସମର ସ୍ୱୀକୃତିକୁ ନବୀକରଣ କରିନାହିଁ। ଜୁନ୍ 22ରୁ ଏହି ସ୍ୱୀକୃତି ସରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ସମର ସରକାରୀ ଅନୁବନ୍ଧିତ କଥା ଉଠାଇଥିଲେ। ଏକଥା ବି କହିଥିଲେ, ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ସେ ଅପେକ୍ଷା କରିବେ।
This is an empaneled hospital. So that means, in a way, the government is recommending for medical treatment of taking the services of this hospital. The state government should take appropriate action.
ଏବେ ରାଜ୍ୟ ନିଜ ଅନୁମୋଦିତ ହସ୍ପିଟାଲ ତାଲିକାରୁ ସମକୁ ବାଦ୍ ଦେଇଥିଲେ ବି କେନ୍ଦ୍ର ସିଜିଏସ୍ରୁ ଏହାକୁ ବାଦ୍ ଦେଇନାହିଁ। ବିଜେଡି ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛି।
ତ କେନ୍ଦ୍ର ସରକାର କଥା ମୋତେ ନ ପଚାରି ଯେ ଧର୍ମେନ୍ଦ୍ରକୁ ପଚାରିଲେ ବେଟର ହେବ। ଏବଂ କେନ୍ଦ୍ର ଯେଉଁଟା ଆସିକି ଆମକୁ ତ ତାଗିଦ କଲେ ପଦକ୍ଷେପ ନେବା ପାଇଁ, ତାଙ୍କ ତରଫରୁ ଯେତେବେଳେ ଖିଲାପ ହେଉଛି, ନିଶ୍ଚିତ ଭାବରେ ସେ ପ୍ରତି ଉତ୍ତର ଦେବା ଦାୟିତ୍ୱ ତାଙ୍କର। ନହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ମନରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଥମେ ଆତ୍ମସମର୍ପଣ, ତାପରେ ଜାମିନ। ନିରଞ୍ଜନ ଜେନା ହତ୍ୟା ମାମଲାରେ ଆଜି ଭଦ୍ରକ ଏଡିଜେ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ମୁକ୍ତିକାନ୍ତ ଆଜି ଭଦ୍ରକ ଏଡିଜେଙ୍କ କୋର୍ଟରେ ଆତ୍ମସମର୍ପଣ କରିବା ସହ ଜାମିନ ପାଇଁ ଆବେଦନ କରିଥିଲେ। କୋର୍ଟ ତାଙ୍କୁ 25,000 ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି। 2002ରେ ବାସୁଦେବପୁର ଥାନା ସୁଗୋ ଗାଁର ନିରଞ୍ଜନ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମୃତ ନିରଞ୍ଜନଙ୍କ ଦାଦା ଦୁଶାସନ ଜେନା ତାଙ୍କ ଏତଲାରେ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ପୋଲିସ ମୁକ୍ତିକାନ୍ତ ଓ ଅନ୍ୟ ଜଣେ ଅଭିଯୁକ୍ତ ନେପାଳ ବାରିକଙ୍କ ନାଁ ଚାର୍ଜସିଟ୍ରୁ ବାଦ୍ ଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଦୁଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ସହ ମୁକ୍ତିକାନ୍ତ ଓ ନେପାଳ ବାରିକଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବେ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପାରାଦୀପ ସିୱେ ସିପିଂର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାର 30 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ହେଁ ଏଯାଏଁ ପୋଲିସ ହାତ ଖାଲି। 4ଟି ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ସହ ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚାଲିଛି। ପାରାଦୀପ ଥାନା ଅଧିକାରୀ କହିଛନ୍ତି, ମାମଲା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ସେ ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡ ନେଇ ଗତକାଲି ରାତିରେ ମୃତ ମହେନ୍ଦ୍ରଙ୍କ ଭାଇ ରାଜକିଶୋର ଥାନାରେ ଏତଲା ଦାୟର କରିଥିଲେ, ଯେଉଁଥିରେ ଓଡ଼ିଶା ଷ୍ଟିଭେଡର୍ସ କମ୍ପାନୀ ମାଲିକ ମହିମାନନ୍ଦ ମିଶ୍ର, ତାଙ୍କ କମ୍ପାନୀର 3 ଜଣ କର୍ମଚାରୀ ଓ ଅନ୍ୟ 2 ଜଣ ଅଜଣା ଯୁବକଙ୍କ ବିଷୟରେ ଉଲ୍ଲେଖ ରହିଛି। ତେବେ ଏ ସମ୍ପର୍କରେ ମହିମାନନ୍ଦ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ପ୍ରଥମ ଯେତେବେଳେ ଥିଲେ ସ୍ୱସ୍ତିକ ଟ୍ରାନ୍ସପୋର୍ଟରେ ଥିଲେ, ସେତେବେଳେ ଠାରୁ ବି ଧମକ ଚମକ ହେଇକିରି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ମୋ ସାନ ଭାଇ ପ୍ରତି ହେଇଛି। ମହିମାନନ୍ଦ ମିଶ୍ର ଯେଉଁ ତାଙ୍କରି କମ୍ପାନୀ, ସେଇ ଆମର ସନ୍ଦେହ ହେଉଛି ତାଙ୍କରି କମ୍ପାନୀ ଲୋକ ମାରିଛନ୍ତି ବୋଲିକିରି।
ପାରାଦୀପରେ 3-4ଟା ଜାଗାରେ ବ୍ଲକିଂ ଲଗେଇକିରି ପାରାଦୀପ ଟାଉନରେ ସବୁ ବସ୍ତି ବିଭିନ୍ନ ଜାଗାରେ ସର୍ଚ୍ଚ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଥାଶୀଘ୍ର ଆମେ ତାକୁ ଟ୍ରାକ୍ କରିବୁ ବୋଲି ଚାଲିଛି।
ସେପଟେ ଏହି ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏହାର ଜବାବ ରଖିଛି ବିଜେଡି।
ରାଜ୍ୟ ସରକାର ଯଦି ଅନୁଭବ କରୁଛନ୍ତି ପାରୁନାହାନ୍ତି, ଏଭଳିଆ ଅନୁଭବ ଯଦି ରାଜ୍ୟ ସରକାରଙ୍କର ହେଉଛି ଏବଂ ସାଧାରଣ ଲୋକଙ୍କ ମନରେ ମଧ୍ୟ ଭାବ ଅଛି ଯେ କେଉଁଠି ନା କେଉଁଠି ଚାପ ପଡ଼ୁଛି, ଆମେ ଦାବି କରୁଛୁ ଯେ ଏ ଘଟଣାର ସିବିଆଇକୁ ଦେଇଦେବା ଉଚିତ।
ସିବିଆଇ ପୁରା ଦିଆହେଇଥିଲା ଚିଟ୍ଫଣ୍ଡ ବିଷୟରେ କ'ଣ ହେଉଛି, ସେଇମାନେ ଦାବି କରିଥିଲେ। ଆଜି ପାରାଦ୍ୱୀପରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେଥିପାଇଁ ଦାୟୀ ପୁରା ବିଜେପି।
ରାଜନୈତିକ ସଂଘର୍ଷର ରକ୍ତାକ୍ତ ପରିଣତି। ପୁରୀ ଜିଲ୍ଲା ଗୋ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ 4 ମାସର ବ୍ୟବଧାନ ପରେ ପୁଣି ମରଣାନ୍ତକ ଆକ୍ରମଣ। ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କୁ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ସଂଘର୍ଷ। ରକ୍ତାକ୍ତ ପୁରୀ ଜିଲ୍ଲା ଗୋପ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ପ୍ରତିପକ୍ଷଙ୍କ ଆକ୍ରମଣରେ ହୋଇଛନ୍ତି ଲହୁଲୁହାଣ। ସମୟ ଦିନ ପ୍ରାୟ 10ଟା। ନିଜ ଗାଁ ରାହାଗୋରଡ଼ାରୁ ଗୋପ ବ୍ଲକ ଅଫିସକୁ ବାଇକ୍ରେ ଆସୁଥିଲେ ନିରଞ୍ଜନ। ହଠାତ୍ ତିନି ଯୁବକ ବାଇକ୍ରେ ଆସି ସୁବର୍ଣ୍ଣପୁର ରାସ୍ତା ନିକଟରେ ଖଣ୍ଡା ଓ ଲୁହା ରଡ୍ରେ କଲେ ଅତର୍କିତ ଆକ୍ରମଣ। ନିରଞ୍ଜନଙ୍କ ଅଭିଯୋଗ, ଓଲଣ୍ଡି ଗାଁର ପ୍ରକାଶ, ପ୍ରଭାତ ଓ ସୁମନ୍ତ ସ୍ୱାଇଁ ତାଙ୍କୁ ଏଭଳି ଆକ୍ରମଣ କରିଛନ୍ତି।
ଓଲଣ୍ଡିର ପ୍ରକାଶ ସ୍ୱାଇଁ, ସୁମନ୍ତ ସ୍ୱାଇଁ, ପ୍ରଭାତ ସ୍ୱାଇଁ ତିନି ଭାଇ ଯାକି, ଦି ଭାଇ ପ୍ରକାଶ ହାତରେ ଗୋଟେ ବଡ଼ ରଡ଼ଟେ, ମୋଟା ରଡ଼ଟେ, ପ୍ରଭାତ ହାତରେ ରଡ଼ଟେ, ସୁମନ୍ତ ଗୋଟେ ଖଣ୍ଡାଟେ ରଖିଥିଲା। ସେ ରଡ଼ରେ ବାଡ଼େଇ ପକେଇଲେ, ସୁମନ୍ତ ହାଣି ପକେଇଲା।
ଗତ ମେ 5 ତାରିଖରେ ମଧ୍ୟ ନିରଞ୍ଜନଙ୍କ ଉପରେ ହୋଇଥିଲା ଏଭଳି ଆକ୍ରମଣ। ରାଜନୈତିକ ଶତ୍ରୁତାରୁ ତାଙ୍କୁ ଏହି ତିନି ସମ୍ପର୍କୀୟ ଭାଇ ଆକ୍ରମଣ କରିଥିବା କୁହାଯାଉଥିବା ବେଳେ ନିରଞ୍ଜନଙ୍କ ପତ୍ନୀ 5 ଜଣଙ୍କ ନାଁରେ ଏତଲା ଦାଏର କରିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ନିରଞ୍ଜନ।
ଓଲଣ୍ଡି ଗ୍ରାମରେ ଯେଉଁ ଏନ୍ଆର୍ଜିଏସ୍ କାମ ହେଉଛି, ସେ ଏନ୍ଆର୍ଜିଏସ୍ କାମରେ ସେ ପ୍ରତିବାଦ କରୁଥିଲେ ଯେ କି ମାନେ ବିରୋଧୀ ଦଳ ତାଙ୍କୁ ବାତିଲ କରି ଆମେ ସେ କାମ ଗୁଡ଼ାକ ଆଗେଇ ନେଲୁ ବୋଲି ସେଥିପାଇଁ ପୂର୍ବ ରାଗ ରଖିକିରି ଆଜି ଏ ପ୍ରକାର ଘଟଣା ଘଟେଇଛନ୍ତି।
ଖଣ୍ଡା ଭୁଜାଲିରେ ତାଙ୍କୁ ସିଭିଅରଲି ଆକ୍ରମଣ କରିଛନ୍ତି, ଯେଉଁଟାକି ସେ ସିଭିଅର ତାଙ୍କ ଦୁଇଟା ହାତ ସିଭିଅର ଇଞ୍ଜୁରି ହେଇଛି। ସେଇ କନେକ୍ସନରେ ଆମର ଗୋପ ଥାନାରେ ଗୋଟେ କେସ୍ ହେଇଛି 150/16 307 ଲାଗିକିରି। ଆଉ ଆମର ବିଭିନ୍ନ ସ୍ଥାନରେ ଆମେ ଚଢ଼ାଉ ଜାରି ରହିଛି। ବିଭିନ୍ନ ଟିମ୍ ଆସାମୀମାନଙ୍କୁ କେମିତି ଖୁବ୍ ଶୀଘ୍ର ଗିରଫ କରାଯିବ ଆମେ ଚେଷ୍ଟା କରୁଛୁ।
କ'ଣ ଏହି ରାଜନୈତିକ ଶତ୍ରୁତା? ଆକ୍ରମଣ ପଛରେ କାହାର ରହିଛି ପ୍ରଚ୍ଛନ୍ନ ହାତ? ଗୋପ ପୁଲିସ ଏ ସମସ୍ତ ଦିଗକୁ ଧରି ତଦନ୍ତ ଜାରି ରଖିବା ସହ ଫେରାର ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ନବକଳେବର ବେଳେ ସ୍ୱାସ୍ଥ୍ୟସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ଖର୍ଚ୍ଚରେ ଦୁର୍ନୀତି ଅଭିଯୋଗ। ଯନ୍ତ୍ରପାତି ଓ ଉପକରଣ କିଣିବା ନାଁରେ ଅନୁଦାନ ଅର୍ଥକୁ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ସରକାରୀ ଆକାଉଣ୍ଟରୁ ଟ୍ରେନିଂ ପାଇଁ ନୋଡାଲ ଅଫିସରଙ୍କ ପର୍ସନାଲ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର ହେଲା 17 ଲକ୍ଷ ଟଙ୍କା? ଏବେ ଏସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ। ନବକଳେବର ବେଳେ କେତେ ଟଙ୍କାର ଉପକରଣ ଓ ଯନ୍ତ୍ରପାତି କିଣିଥିଲା ସ୍ୱାସ୍ଥ୍ୟ ବିଭାଗ? କେଉଁ ଟେଣ୍ଡର ପ୍ରକ୍ରିୟାରେ ଏସବୁ କିଣାଯାଇଥିଲା? ଏବେ ଏସବୁ ଉପକରଣ ଓ ଯନ୍ତ୍ରପାତି କୁଆଡ଼େ ଗଲା? ଏସବୁର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ମହାପ୍ରଭୁଙ୍କ ନବକଳେବର ଯାତ୍ରା ବେଳେ ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଗ୍ରାଣ୍ଟିନେଡ୍ ଆସିଥିଲା 4 କୋଟି 38 ଲକ୍ଷ। ଏଥିରୁ ବିଭିନ୍ନ ଯନ୍ତ୍ରପାତି ଓ ଉପକରଣ କିଣିବା ବାବଦରେ ଖର୍ଚ୍ଚ ହୋଇଥିଲା 1 କୋଟି 66 ଲକ୍ଷ। ହେଲେ ଏହି ଯନ୍ତ୍ରପାତି ଉପକରଣ କିଣାରେ ବ୍ୟାପକ ହେରଫେର ଅଭିଯୋଗ ପରେ ଭିଜିଲାନ୍ସ ତନାଘନା ଚଳାଇଛି। ସେହିପରି କର୍ମଚାରୀଙ୍କ ରହଣି, ସିସିଟିଭି, କମ୍ପ୍ୟୁଟର, ଜ୍ୟାକେଟ୍ କିଣାରେ ମିଥ୍ୟା ବିଲ୍ ଦେଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଆଉ ଯେଉଁ ଖର୍ଚ୍ଚ ଦେଖାଇଛନ୍ତି ସେଗୁଡ଼ାକ ଖର୍ଚ୍ଚ ଠିକ୍ ଭାବରେ ହେଇନି। ଯେଉଁ ହୋଟେଲ ଗୁଡ଼ାକ ଦେଖାଉଛନ୍ତି ସେ ତାର ସେତିକି ଏକୋମୋଡେସନ୍ ନାହିଁ, ସେମାନେ ସେତିକି ଲୋକ ଏକୋମୋଡେସନ୍ ଦେଖେଇକିରି ବିଲ୍ ଫିଲ୍ ଫଲ୍ସ କରିଛନ୍ତି ବୋଲି ସେ ଉପରେ ଅଭିଯୋଗ ହେଇଛି। ଆମର ଗୋଟେ ଇନକ୍ୱାରି ଚାଲିଛି। ବିଲ୍ ଗୁଡ଼ାକ ହେଇଛି ସେଇଟା ଜେନ୍ୟୁନ୍ ବିଲ୍ କି ନାହିଁ, ସେ ଲୋକ ଯେଉଁମାନେ ରହିଥିଲେ ତାଙ୍କ ଲିଷ୍ଟ ଅଛି, ସେମାନେ ରହିଥିଲେ କି ନାହିଁ, ସେମାନଙ୍କୁ ପଚରା ପଚରି କରାହେବ। ଛୋଟ ଛୋଟ ହୋଟେଲରେ ବେଶୀ ଟଙ୍କାର ବିଲ୍ କରାହେଇଛି, ପ୍ରକୃତରେ ସେତିକି ସେ ହୋଟେଲର କାପାସିଟି ସେତିକି କି ସେତିକି ଲୋକ ସେଦିନ ରହିଥିଲେ କି ନାହିଁ, ସେଗୁଡ଼ାକ ତାଙ୍କ ଡିଟେଲ୍ ଭେରିଫାଏ।
ଭିଜିଲାନ୍ସ ରାଡାରରେ ରହିଛି 17 ଲକ୍ଷ ଟଙ୍କାର ଏହି ହିସାବ। ତାଲିମ ଉଦ୍ଦେଶ୍ୟରେ ଦିଆଯାଇଥିବା 17 ଲକ୍ଷ ଟଙ୍କାର ଏହି ଗ୍ରାଣ୍ଟିନେଡ୍କୁ ତତ୍କାଳୀନ ନୋଡାଲ ଅଫିସର କେ କେ ସରକାରଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପଠାଯାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ ଟ୍ରାନ୍ସଫର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସକୁ ସମସ୍ତ କାଗଜପତ୍ର ପ୍ରଦାନ କରାଯିବା ସହ ତଦନ୍ତରେ ସହଯୋଗ କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
17 ଲକ୍ଷ ଟଙ୍କା କେ କେ ସରକାରଙ୍କର ପର୍ସନାଲ ଆକାଉଣ୍ଟକୁ ଯାଇଥିଲା। ସେ ଜିନିଷ କିଣିବା ପାଇଁ ସେ ଆସିଥିଲା, ଗୋଟେ ଟ୍ରେନିଂ ପର୍ପସ୍ରେ ଆସିଥିଲା। ଟ୍ରେନିଂ ପର୍ପସ୍ରେ ଆସିଥିଲା, ସେ ଟ୍ରେନିଂ ପୁଣି ହେବାର ଥିଲା, ସେ ଟ୍ରେନିଂ ପୁଣି ବନ୍ଦ ହେଲା। ସେଇଥିପାଇଁ ସେ ଆକାଉଣ୍ଟ ସେ କାହିଁକି ତାଙ୍କ ପର୍ସନାଲ ଆକାଉଣ୍ଟରେ ଯାଇଥିଲେ, ସେଥିପାଇଁ ମଧ୍ୟ କମିଶନର ଅଫ୍ ଡିପାର୍ଟମେଣ୍ଟାଲ ଇନକ୍ୱାରି ସେଇଟା ଇନକ୍ୱାରି ମାନେ କରୁଛନ୍ତି। ସେଇଟା ଆମର ଫୁଲ୍ କୋଅପରେସନ୍, ଯାହା କାଗଜ ମାଗୁଛନ୍ତି, ଯେତେବେଳେ ଯାହା କରୁଛନ୍ତି, ଆମେ ପୁରା କୋଅପରେସନ୍, କୋଅପରେସନ୍ରେ ଅସୁବିଧା କିଛି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ବିଭାଗ ତରଫରୁ ଆରମ୍ଭ ହୋଇଥିବା ତଦନ୍ତ କେବେ ସରିବ, କେବେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଆଉ ଦୋଷୀ ଦଣ୍ଡ ପାଇବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଉପେନ୍ଦ୍ରନାଥ ବେହେରା ହେଲେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗର ଅଧ୍ୟକ୍ଷ। ଚୟନ କମିଟି ସୁପାରିଶ ଆଧାରରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତା ସହିତ ସୌରୀକାନ୍ତ ପାଢ଼ୀ ଓଇଆର୍ସିର ଅନ୍ୟତମ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଉପେନ୍ଦ୍ରନାଥ ଏବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟରତ ରହିଛନ୍ତି। ଉପେନ୍ଦ୍ରଙ୍କ ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ରହିଛି। ସେପଟେ ସୌରୀକାନ୍ତ ପାଢ଼ୀ ହେଉଛନ୍ତି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ତେବେ ଉପେନ୍ଦ୍ର ଓଇଆର୍ସି ଅଧ୍ୟକ୍ଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମାଲକାନଗିରିରେ ଏବେ ବି ଜଟିଳ ରହିଛି ଜାପାନିଜ୍ ଏନ୍ସେଫାଲାଇଟିସ୍ର ସ୍ଥିତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଥିବା ବେଳେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ ଓ ସଚିବ ଆରତୀ ଆହୁଜା। ଉଭୟ ପ୍ରଥମେ ଜିଲ୍ଲାର ପ୍ରଭାବିତ ଗାଁ କୁରୁସିବେଡ଼ା ଯାଇଥିଲେ। ଏହାପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହ ଜେଇ ଆକ୍ରାନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଚିକିତ୍ସା ସେବାର ଅନୁଧ୍ୟାନ କରିଥିଲେ। ପରେ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ।
ଯାହା ଅନୁଭବ କରୁଛୁ, ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ଆଶା କର୍ମୀ ଏବଂ ବିଶେଷ ଭାବରେ ଶିକ୍ଷକମାନେ ତାଙ୍କର ଛୁଟି ବାତିଲ କରି ସହଯୋଗ ଦେଇଛନ୍ତି, ଯାହାରି ଫଳରେ ଇଏ ଅନେକ ମାତ୍ରାରେ ଆଜି କମିଯାଇଛି। ଏ ବେମାରକୁ କିଭଳି ଭାବରେ ଏଠୁ ଆମେ ଦୂର କରିପାରିବା, ସେଥିପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି।
ଗୁଇନ୍ଦାଗିରି ଅଭିଯୋଗରେ ଦିଲ୍ଲୀସ୍ଥିତ ପାକିସ୍ତାନୀ ଦୂତାବାସର କର୍ମଚାରୀ ମେହମୁଦ ଅଖ୍ତରକୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପୂର୍ବରୁ ଆଜି ତାଙ୍କୁ ଅଟକ ରଖିଥିଲା ଦିଲ୍ଲୀ ପୋଲିସ। ମେହମୁଦଙ୍କଠାରୁ ପ୍ରତିରକ୍ଷା ସମ୍ପର୍କିତ ସମ୍ବେଦନଶୀଳ କାଗଜପତ୍ର ଜବତ କରାଯାଇଥିଲା। ଦିଲ୍ଲୀ ପୋଲିସର ପଚରାଉଚରା ବେଳେ ସେ ନିଜକୁ ଭାରତୀୟ ନାଗରିକ ବୋଲି ଦର୍ଶାଇବା ସହ ଜାଲ ଆଧାର କାର୍ଡ ଦେଖାଇଥିଲେ। ତେବେ ପରେ ସେ ପାକିସ୍ତାନ ହାଇକମିଶନରେ କାମ କରୁଥିବା ଓ ତାଙ୍କ ନିକଟରେ କୂଟନୈତିକ ସୁରକ୍ଷା ରହିଥିବା କହିଥିଲେ। ପୋଲିସ ଏ ସମ୍ପର୍କରେ ଜାଣିବା ପରେ ମେହମୁଦକୁ ପାକିସ୍ତାନୀ ହାଇକମିଶନରକୁ ହସ୍ତାନ୍ତର କରାଯାଇଥିଲା। ପାକିସ୍ତାନୀ ହାଇକମିଶନର ଭିସା ବିଭାଗରେ କାମ କରୁଥିବା ମେହମୁଦକୁ ସପରିବାର 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେହମୁଦ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିଲେ ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। ମେହମୁଦକୁ ପ୍ରତିରକ୍ଷା କାଗଜପତ୍ର ପ୍ରଦାନ କରିଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ମେହମୁଦଙ୍କ ଅଟକକୁ ପାକିସ୍ତାନ ହାଇକମିଶନର ବିରୋଧ କରିବା ସହିତ ଏହା ଭିଏନା କନଭେନସନର ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି।
About 2-3 years ago, he was taken into ISI after taking a proper test. Since 2.5 years, he is in Delhi, working in Pakistan High Commission in the visa section. He was recruiting spies who could give information about the border movement of troops deployment. Maybe, but we'll give diverse details only after investigation.
ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ ବିଜେଡି। ଦସ୍ତଖତ ଅଭିଯାନ ସହ ହୀରାକୁଦରୁ ପାରାଦୀପ ଯାଏଁ କରିବ ମାନବ ଶୃଙ୍ଖଳ। 7ରେ ସ୍ଥିର ହେବ ଆନ୍ଦୋଳନର ରୂପରେଖ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଆଉ 2 ମାଓବାଦୀ ନିହତ। 23 ତାରିଖ ଏନକାଉଣ୍ଟର ପରଠାରୁ ମିଳୁନି 6 ଗ୍ରାମବାସୀଙ୍କ ପତ୍ତା। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟର ସ୍ଥଳରେ ସ୍ଥିତି ପରଖିଲା ଓଟିଭି। ସମ୍ ଟ୍ରାଜେଡି, ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ପତ୍ନୀ ଓ ଭଉଣୀଙ୍କୁ 7 ଦିନ ମଧ୍ୟରେ ହାଜର ହେବାକୁ ପୋଲିସର ସମନ। କୋର୍ଟରେ ଆତ୍ମସମର୍ପଣ ପରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ମିଳିଲା ଜାମିନ। 2002 ନିରଞ୍ଜନ ଜେନା ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ମୁକ୍ତିକାନ୍ତ। ସିୱେ ସିପିଂ ଜିଏମ୍ଙ୍କ ହତ୍ୟା ପରେ ସାରା ପାରାଦୀପରେ ବ୍ଲକିଂ ଓ ଚେକିଂ। ସିବିଆଇ ତଦନ୍ତ ଦାବି କଲା ବିଜେପି। ଏଣେ ଗୋ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ ମରଣାନ୍ତକ ଆକ୍ରମଣ। ନବକଳେବର ଦୁର୍ନୀତି, ସ୍ୱାସ୍ଥ୍ୟ ସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ହେରଫେର ଅଭିଯୋଗ। ଭିଜିଲାନ୍ସ ରାଡାରେ ନୋଡାଲ ଅଫିସରଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ ଜମା 17 ଲକ୍ଷ ଟଙ୍କା। ଏବଂ ଗୁଇନ୍ଦାଗିରି ଅଭିଯୋଗରେ ଦିଲ୍ଲୀରେ ପାକ୍ ଦୂତାବାସ କର୍ମଚାରୀ ଅଟକ। 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।